ଝିଅକୁ ଯେକୌଣସି ମତେ ବୀଣାଠୁ ଅଲଗା କରିବାକୁ ପଡ଼ିବ। ଏଇ କଥା କହିବା ପାଇଁ ମୁଁ ଏତେ ସକାଳୁ ତମକୁ ଫୋନ କଲି। ଏ କାମ ତମକୁ ପୂର୍ଣ୍ଣିମା ରାତିରେ ହିଁ କରିବାକୁ ପଡ଼ିବ। ତୁମ ଝିଅକୁ ଫେରେଇ ଆଣିବାକୁ ସେଇଟା ହେଉଛି ଶୁଭ ବେଳା।
କିନ୍ତୁ ଗୁରୁଦେବ, ସେଦିନ ବୀଣାର ଜନ୍ମଦିନ, ଆଉ ସେଦିନ ମୁଁ ବୀଣା ପାଖରୁ ଛୁଆକୁ ଆଣି ତା ମନରେ ଆଘାତ ଦେଇପାରିବିନି। ଗୁରୁଦେବ, ମୁଁ ତା ସହିତ ତରବରରେ ଗୋଟେ ଭୁଲ ନିଷ୍ପତ୍ତି ବି ନେଇଯାଇଛି। ଶିବିକା ପ୍ରତି ବୀଣାର ଭଲ ପାଇବା, ସ୍ନେହ, ମମତା ଆଉ ତା ପ୍ରତି ଯତ୍ନ ପ୍ରମାଣିତ କରିବାକୁ ମୁଁ ଚନ୍ଦନ ଆଉ ବୀଣାକୁ ତିନୋଟି ଚାନ୍ସ ଦେଇଛି। ଯଦି ସେମାନେ ସେ କଥା ପ୍ରମାଣ କରିବାକୁ ବିଫଳ ହୁଅନ୍ତି, ତାହେଲେ ମୁଁ ସେମାନଙ୍କ ପାଖରୁ ଶିବିକାକୁ ଫେରେଇ ନେବି ବୋଲି ବି କହିଦେଇଛି। ଏବେ ମୁଁ ଆଉ କ'ଣ କରିପାରିବି ଗୁରୁଦେବ?
ମୁଁ ତୁମକୁ ଯାହା କହିଲି ତୁମକୁ ସେୟା କରିବାକୁ ପଡ଼ିବ। ଏସବୁ ପାଇଁ ବୀଣାର କର୍ମ ଦାୟୀ। ତୁମେ ଏ ବିଷୟରେ ଚିନ୍ତା କରନି। ଏସବୁ ହେଉଛି ବୀଣାର ଏ ପର୍ଯ୍ୟନ୍ତ କରିଥିବା ପାପର ଦଣ୍ଡ, ଆଉ ଏ ଦଣ୍ଡ ତାକୁ ତୁମକୁ ଦବାକୁ ପଡ଼ିବ। ତୁମର ଭକ୍ତି, ତୁମର ସମର୍ପଣ ପରୀକ୍ଷା କରିବା ପାଇଁ ଖୁବ୍ ଶୀଘ୍ର ଭୋଳାନାଥ ତୁମକୁ କଷ୍ଟ ଦେବେ ଆଉ ତୁମ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିବେ। ଯଦି ସେଥିରେ ତୁମେ ସଫଳ ହୁଅ, ଈଶ୍ୱର ନିଜେ ତୁମକୁ ତୁମର ସେ ଦିବ୍ୟ ଶକ୍ତି ପ୍ରାପ୍ତ ଝିଅ ବିଷୟରେ ଜଣେଇଦେବେ।
ମୋ ଜୀବନ ପଥରେ ଏମିତି କ'ଣ ବାଧା ଆସୁଛି? କୋଉ ସମସ୍ୟାର ପୁଣି ମୁଁ ସମ୍ମୁଖୀନ ହେବି? ସେ ସମସ୍ୟା ମୋତେ ଭାଙ୍ଗିଦବ ନା ମୋ ପରିବାରକୁ? ସେ ପ୍ରତିବନ୍ଧକ ମୋ ଘର, ମୋ ପରିବାର, ମୋ ପ୍ରିୟଜନକୁ ବଦଳେଇ ଦବନି ତ? କିନ୍ତୁ ମୁଁ ଯଦି ସେ ପ୍ରତିବନ୍ଧକକୁ ଡେଇଁ ସଫଳ ହୁଏ, ମୁଁ ମୋ ଝିଅକୁ ପାଇବି।
ଗୌରୀ ଦିଦି ଶିବିକାକୁ ପାଇବା ପାଇଁ ସବୁ ପ୍ରତିବନ୍ଧକ ଏଡ଼େଇ ଦେଇପାରନ୍ତି। ସିଏ କୋର୍ଟରେ ପ୍ରମାଣ କରିଦେବେ ଯେ ତମେ ଗୋଟେ ଭଲ ମା ନୁହଁ। ଆଉ ଯଦି ଶିବିକା ତମ ପାଖରେ ରୁହେ, ତାହେଲେ ତା ଜୀବନ ପ୍ରତି ବିପଦ ଅଛି। ଆଉ ତମେ ଏକଥା ବି ଭଲ ଭାବରେ ଜାଣିଛ, ଘରର ସମସ୍ତେ ତମ ବିରୁଦ୍ଧରେ ସାକ୍ଷୀ ଦେବେ। ଆଉ ସେମିତି ହେଲେ ଶିବିକାକୁ ସବୁଦିନ ପାଇଁ ଗୌରୀ ଦିଦିଙ୍କ ପାଖରେ ରହିବାକୁ କୋର୍ଟ ବି ଅର୍ଡର ଦେଇଦେବେ।
ନାଇଁ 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 ଚନ୍ଦନ, ପ୍ଲିଜ ତମେ ଏମିତି କୁହନି। ମୁଁ ଆମ ଝିଅକୁ କେତେବେଳେ ବି ଆମଠୁ ଅଲଗା ହେବାକୁ ଦେବିନି। ଆଜିଠାରୁ ଭଲ ଭାବରେ ମନ ଲଗେଇ ମୁଁ ଆମ ଶିବିକାର କେୟାର ନେବି। ତମେ ଯାହା କହିବ ମୁଁ ସବୁ କରିବି। ଆମ ଶିବିକାର ଯାହା ଦରକାର ମୁଁ ସବୁ ପୂରଣ କରିବି। ଚନ୍ଦନ, ତମେ ଖାଲି ମୋତେ ଟିକେ ସାଥ ଦବ ଆଉ ଟିକେ ସପୋର୍ଟ କରିବ। ଆଉ ଯଦି ଗୌରୀ ଦିଦି ନ ମାନନ୍ତି, ତାହେଲେ ମୁଁ ଏ ଦୁନିଆର ସବୁଠୁ ଦାମିକା ଆଉ ଦଣ୍ଟା ଓକିଲ ଲଗେଇଦେବି। ସେ ଗୌରୀ ଦିଦିଙ୍କୁ ମୋ ଛୁଆର ଆଖପାଖକୁ ବି ଆସିବାକୁ ଦେବେନି।
ସବୁ ଜିନିଷ ପଇସାରେ ଜିତି ହୁଏନି ବୀଣା। ଗୌରୀ ଦିଦି ଶିବିକାକୁ ତାଙ୍କ କ୍ଷୀର ପିଏଇଛନ୍ତି, ଆଉ ଶିବିକା ନଜରରେ ବି ଗୌରୀ ଦିଦି ହେଲେ ତା ମା। ସେଥିପାଇଁ ତ ଶିବିକା ଯେତେବେଳେ ତମ କୋଳକୁ ଆସେ ସେ କାନ୍ଦେ। ବୀଣା ଶୁଣ, ତମେ ଖାଲି ମୋ କଥା ଟିକେ ମାନ। ଏବେଠୁ ତମେ ଶିବିକାକୁ ସ୍ନେହ ମମତା ଦେଇ ତା ମନ ଜିତ, ତେବେ ଯାଇକି ସିଏ ତମକୁ ତା ମା ବୋଲି ମାନିବ। ନହେଲେ ଗୌରୀ ଦିଦି ତ ଅନେଇକି ବସିଛନ୍ତି।
ତମେ ଗୌରୀ ଦିଦିଙ୍କୁ ଏତେ ଡରୁଛ କାହିଁକି? ତମେ ଗୋଟେ ପୁରୁଷ ପରା, ପୁରୁଷ ହେଇକି ରହୁନ। ସବୁ କଥାରେ ତାଙ୍କ ଆଗରେ ମୁଣ୍ଡ ନୁହେଁଇଲେ ଚଳିବନି।